କାନ୍ଧରେ ହାତ ପକାଇ ଫଟୋ ଉଠାଉଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ମେହେକ, ଯିଏକି ଅଂଶୁଲ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ଘରର ଅଲିଅଳି ଗୋଟିଏ ବୋଲି ଝିଅ ଥିଲା। ଏହି ଅଂଶୁଲକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା, କିନ୍ତୁ ଶେଷରେ ଅଂଶୁଲ ରାତିରେ ଏମିତି କରିବ ସ୍ତ୍ରୀ କେବେ ବି ଭାବିନଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଅଂଶୁଲ, ଯିଏକି ସୁନ୍ଦରୀ ସ୍ତ୍ରୀଟେ ଖୋଜି ଖୋଜି ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲା। ଦେଖୁ ଦେଖୁ ଏହି ମେହେକ ପାଖରେ ଯେମିତି ସ୍ୱାମୀ ତାର ମନକୁ ଅଟକାଇ ଦେଇଥିଲା। ମେହେକ ଦେଖିବାକୁ ସୁନ୍ଦରୀ ଥିବାରୁ ତାକୁ ହିଁ ବାହା ହେବା ପାଇଁ ସେ ସ୍ଥିର କରିନେଇଥିଲା। ପରେ ସୁନ୍ଦରୀ ସ୍ତ୍ରୀକୁ ବାହା ହେଇ ଘରକୁ ନେଲା। ରାତି ଅଧରେ ହିଁ ଶେଷରେ ସ୍ତ୍ରୀ ସହିତ ଏମିତି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଗୋଟିଏ ସ୍ୱାମୀ ଆଉ ସ୍ତ୍ରୀର। ଏ କାହାଣୀ ହେଉଛି ଗୋଟିଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡର, ଯେଉଁ ହତ୍ୟାକାଣ୍ଡ ଶୁଣିଲା ପରେ ପୋଲିସ ମଧ୍ୟ ଶୁଣିକି ଥରି ଯାଇଥିଲା। ହଁ ଆଜ୍ଞା, ସ୍ୱାମୀ ଆଉ ସ୍ତ୍ରୀ ଅଂଶୁଲ ଆଉ ମେହେକ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣ ବାହାଘରରେ ବେଶ ଖୁସିରେ ଥିଲେ। ବାହାଘର ସରିଥିଲା, ହସ ଖୁସିରେ ଦୁହେଁ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦେଖୁ ଦେଖୁ ମେହେକ କିଛି ଦିନ ଗଲା ପରେ ଗର୍ଭବତୀ ମଧ୍ୟ ହୋଇଯାଇଥିଲା। ଘରକୁ ଖୁସି ଖବର ଆସିଥିଲା, କାରଣ ମେହେକ ମା ହେବାକୁ ଯାଉଥିଲା ଆଉ ଅଂଶୁଲ ବାପା। କିନ୍ତୁ ତାରି ଭିତରେ ସେ ଗର୍ଭବତୀ ସ୍ତ୍ରୀ ସହିତ ଅଧ ରାତିରେ ଏମିତି ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ସ୍ୱାମୀ ରାତିରେ କାହିଁକି ଏହି ସ୍ତ୍ରୀ ମେହେକକୁ କାରରେ ବସି ବୁଲେଇବାକୁ କହିଥିଲା। ସ୍ୱାମୀର ଜିଦି ଅନୁସାରେ ସ୍ତ୍ରୀ ରାଜି ହୋଇଯାଇଥିଲା, ଯାହାଫଳରେ ସ୍ୱାମୀ ଆଉ ଗର୍ଭବତୀ ସ୍ତ୍ରୀ ଦୁଇ ଜଣ କାର୍ ଭିତରେ ବସି ରାତିରେ ବୁଲିବା ଆରମ୍ଭ କରିଥିଲେ। କିନ୍ତୁ ସେତିକି ବେଳେ ହଠାତ୍ ଗୋଟିଏ ସୁନସାନ ଜାଗାରେ ସ୍ୱାମୀ ତାର କାର୍ଟିକୁ ଅଟକାଇ ଦେଇଥିଲା। ଏପଟେ ସ୍ତ୍ରୀ ପ୍ରଥମେ ପ୍ରଥମେ କିଛି ବୁଝିପାରିନଥିଲା। ଏଇଠି କାହିଁକି, ଅନ୍ଧାରରେ କାହିଁକି ଗାଡ଼ିକୁ ରଖିଲ ବୋଲି ସ୍ୱାମୀକୁ ବାର ବାର ପଚାରୁଥିଲା। କିନ୍ତୁ ସେପଟେ ଡ୍ରାଇଭର ସିଟ୍ରୁ ଉଠି ଆସି ସ୍ୱାମୀ ପ୍ରଥମେ ସ୍ତ୍ରୀ ବସିଥିବା ସେଇ ପାଖ ଡୋରକୁ ଖୋଲିଥିଲା। ଆଉ ଯେତେବେଳେ ସ୍ତ୍ରୀ ସେଇଠି ଓହ୍ଲେଇ ଯାଇଥିଲା, ସେଇଠି ସ୍ତ୍ରୀର ତଣ୍ଟିଟାକୁ ସ୍ୱାମୀ କାଟି ଦେଇଥିଲା। ଦର୍ଶକ ବନ୍ଧୁ, ରକ୍ତ ଜୁଡ଼ୁବୁଡ଼ୁ ସ୍ତ୍ରୀଟାକୁ ସେଇଠି ପକାଇ ଦେଇ ସ୍ୱାମୀ କାର୍ ଦେଇ ଘରକୁ ଚାଲି ଆସିଥିଲା। ଅନ୍ୟପଟେ ଝିଅ ଘର ଲୋକଙ୍କୁ ଫୋନ୍ କରାଯାଇଥିଲା ଆଉ କୁହାଯାଇଥିଲା କି ତମ ଝିଅ ରାତି ଅଧରେ କେଉଁଆଡ଼େ ଘର ଛାଡ଼ି ଚାଲିଯାଇଛି, ଯାହାଫଳରେ ଝିଅ ଘର ଲୋକ ଦୌଡ଼ି ଆସିଥିଲେ ଆଉ ଝିଅକୁ ଖୋଜିବାରେ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ରାତି ଅଧରେ ଦେଖିଲା ବେଳକୁ ଝିଅର ରକ୍ତ ଜୁଡ଼ୁବୁଡ଼ୁ ଶବଟା ରାସ୍ତା କଡ଼ରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ପୋଲିସ ଝିଅର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଏ ସ୍ୱାମୀ କୁଆଡ଼େ କେଇଟା ଯୌତୁକ ପାଇଁ ତା ସ୍ତ୍ରୀଟାକୁ ଏମିତି ହତ୍ୟା କରିଦେଇଛି। କେବଳ ସ୍ତ୍ରୀକୁ ତ ନୁହଁ, ସ୍ତ୍ରୀର ପେଟରେ ବଢ଼ୁଥିବା ନିଜ ଛୁଆକୁ ମଧ୍ୟ ଏହି ନୃଶଂସ ସ୍ୱାମୀ ଜୀବନରୁ ମାରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଏହି ନୃଶଂସ ସ୍ୱାମୀକୁ ଗିରଫ କରିଥିବା ବେଳେ ଏହି ସ୍ୱାମୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଝିଅ ଘର ପରିବାର ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। Bureau report, A1 Odia.